ଜୟ ଜଗନ୍ନାଥ ମୋ ୟୁଟ୍ୟୁବ୍ ପରିବାର। ତ ଚାଲନ୍ତୁ ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଜି ହଠାତ୍ ଆମ ସହିତ କ'ଣ ହେଇଗଲା, ଚାଲନ୍ତୁ ଦେଖାଉଛି। ତ ଦେଖନ୍ତୁ, ଆମର ଏଠି ଯେଉଁ କାମ ହେଉଛି ସେଠି ସବୁ ନା, ସେଠି ଆମର ସବୁ ଗଛ ବୁଛ ବହୁତ ଅଛି ନା, ସେଠି ଆମର କିଛି କାମ ହେବ। ଆଗକୁ ଦେଖେଇବି ଏଠି କ'ଣ କାମ ହେବ। ଏଠି ବାପା ଆଣିଛନ୍ତି ଦେଖ, ଭାଇଙ୍କ ମୁହଁରେ କାହିଁକି ବାର ବାଜି ହେଉଛନ୍ତି, ଆମ ମାମୁଁଙ୍କ ପୁଅ ଭାଇ। ତ କ'ଣ ବାର ବାଜିଛି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ସେମାନଙ୍କର ଏଠି ଚାଲିଛି। ତ ଲୋକ ଆସିଛନ୍ତି ବହୁତ। ଗଛ ଫଛ ସବୁ କଟା ହେଉ ଚାଲିଛି, ଜଙ୍ଗଲ ଭଳିଆ ହେଇଯାଇଛି। ତ ଗଛ ଫଛ କଟା ଚାଲିଛି। ଏଠି କିଛି ହେବ, ଯାହା କିଛି ହେବ ମୁଁ ଆଗକୁ ସେୟାର କରିବି କ'ଣ ହେଉଛି ନାହିଁ। ତ ଏଠି ଗଛ ଫଛ କଟା ହେଉଛି। ଦେଖନ୍ତୁ, ଗୁନୁ ନେଇଥିଲେ ଭିଡ଼ିଓ କରିବା ପାଇଁ। ବହୁତ କିଛି ଜଙ୍ଗଲ ଥିଲା, ତ ଏଠୁ ଜଙ୍ଗଲ ସବୁ ସଫା ହେଉଛି, ସେଠି କଟାକଟି ଚାଲିଛି। ଦେଖନ୍ତୁ, ଗୁନୁ ଦେଖାଉଛନ୍ତି। ତ ଗୁନୁ ସେଠୁ ଆସି, ଆଉ ଏବେକା ଯେଉଁ ଜଙ୍ଗଲ ଲୋକ ହେଲାଣି, ସେଠି ତ ସେଫ୍ଟି ନିହାତି ଦରକାର। ଗଛ ବାଟ ଯେଉଁଠି ବି ଏବେ ତ ଯାହା ସବୁ ହେଉଛି, ଆଉ ପାଖରେ ବି ପାଣି ଫାଣି ଅଛି ଏଙ୍କର, ତ ବହୁତ ବଡ଼ ବଡ଼ କିଛି ବି ଉଠି ଆସୁଛି। ତ ଦେଖିବା କ'ଣ ଅଛି କ'ଣ ନା ଦେଖେଇବି। ଏଠି କରାଣ୍ଡି ମାଛ ଟିକେ ଧରିଥିଲେ, ତାକୁ ମୁଁ ଭାଜୁଛି। ଏଠି ଭେଣ୍ଡି ଗୋଟା ଭାଜିଛି, ଦେଖନ୍ତୁ, କଲରା ଭାଜିଛି, କୋଉ ଆସିଥିଲେ କୋଉ ମାଛ ଭଜା ହେଇଛି। ତଥାପି ଗୁନୁଙ୍କର ହେଲାନି। ଗୁନୁ ଚାଲିଲେ ଏବେ ପୋଖରୀକି ମାଛ ଧରିବା ପାଇଁ। କହିଲେ ଚାଲ ଯିବା, ଚାଲ ଦେଖିବା। ଆଉ ପୋଖରୀ ଚାରିପଟେ ଏତେ ହେଙ୍ଗୁଳା ଗଛ ହେଇଯାଇଛି ଯେ ସଫା ହେଇନି ପୋଖରୀ, ସେଥିପାଇଁ ଚାରିଆଡ଼େ ଭର୍ତ୍ତି। ଦେଖନ୍ତୁ, ପାଣି ବି ଫୁଲ୍ ହେଇଯାଇଛି। କିନ୍ତୁ ସେ ଧରିବେ, ତାଙ୍କର ନିଶା, ମୁଁ ଧରିବି। ଆରେ ମାଛ ହେଇଛି ଘରେ, ଖାଇଦିଅ ନା, ଧରିବି ମାନେ ଧରିବି। ବହୁତ ହେଙ୍ଗୁଳାରେ ପକେଇ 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 ଛୋଟ ଛୋଟ ପଡ଼ିଲେ। ମୋତେ କହିଲେ କୋଉ ପଡ଼ିଛି, ଆହୁରି ଛୋଟ ଛୋଟ ପଡ଼ିଛି, କ'ଣ କରିବା କୁହ? ପକାଅ ଦେଖିବା, ଛୋଟ ଛାଡ଼ିଦିଅ, ବଡ଼ ଧରିବା, ଆଉ କ'ଣ ଅଛି। ମୁଁ ତାଙ୍କୁ ଗଲା ଖେସେଇ ଚାଲିଛି, ହେ ତମ ହାତରେ ପଡ଼ିବନି, ଇଏ କରିବନି। ସିଏ ରାଗି ଚାଲିଛନ୍ତି, ଯେହେତୁ ଖାଇବେ ମନ କରିଛନ୍ତି। ଆଉ ମୋର ବି ଲେଟ୍ ହେଲାଣି, ମୋତେ ରୋଷେଇ କରିବା ପାଇଁ ପଡ଼ିବ ବୋଲି ମୁଁ ସେଥିପାଇଁ ତାଙ୍କୁ ଚିଡ଼ଉଛି କି ଯଦି ନ କରନ୍ତି ଛାଡ଼ିଦେବି, ଯାହା ହେଇଛି ସେଇଆ ଖାଇବେ। କିନ୍ତୁ ନା, ତାଙ୍କୁ ଚିଡ଼େଇଲେ କ'ଣ ହେବ, ସିଏ ଖାଇବେ ମାନେ ଖାଇବେ। ଛୋଟ ଛୋଟ ଗୁଡ଼ାକ ସେ ଛାଡ଼ିଦେଲେ। କହିଲେ ଦେଖ, ମୁଁ ବଡ଼ ପକେଇମି ଆଜି, ନେମି ମାନେ ଖାଇମି ମାନେ ଖାଇମି। କିନ୍ତୁ ମୁଁ ଖେସେଇ ଚାଲିଛି ତାଙ୍କୁ। ତା ସେ କହିଛନ୍ତି ନା ଦେଖ, ମୁଁ ପକେଇ ଚାଲିମି, ପଡ଼ିବ ହିଁ ପଡ଼ିବ। ଚାଲ ଦେଖିବା। କହିଲେ ଅଛି ନାହିଁ କାହିଁକି, ବହୁତ ଅଛି। ଆମର ବହୁତ ସାରା ବି ଆମ୍ବ ଏଠି ହେଇଥିଲା। ଯାଆନ୍ତୁ ଦେଖେ। ଗୁନୁ ବହୁତ ଟ୍ରାଏ କରି କରି କ'ଣ କରିବେ, ପାଣି ଅଧିକା ହେଇଯାଇଛି ନା, ସେ ମାଛ ଗୁଡ଼ାକ ଧରା ଦେଉନାହାନ୍ତି। ସିଏ କିନ୍ତୁ ହାର ମାନିବା ଲୋକ ନୁହଁ। ଯେଉଁ କାମରେ ଲାଗିଥିବେ ତାକୁ କ୍ଲିୟର କରିବେ, ଆଉ ସେଇଟା ସକ୍ସେସ୍ ହେବେ ମାନେ ହେବେ, ତାପରେ ଯାଇକି ସେ ଛାଡ଼ିବେ। ସେ ପ୍ରକାର ଲୋକ। ଦେଖନ୍ତୁ, ଚାଲିଛନ୍ତି ସେ। ମୁଁ କିନ୍ତୁ ଖେସେଇବା ଛାଡ଼ିନି, କାହିଁକିନା କାଳେ ଯଦି ହେଇଗଲା ମୋ କାମ ଟିକେ କମ୍ ହେଇଯିବ, ମୁଁ ଆଉ ମୋତେ କାମ କରିବାକୁ ପଡ଼ିବନି। ଦେଖନ୍ତୁ, ଖରା ଯେମିତି ହେଉଛି, ପୁଣି ରୋଷେଇ ସାରି ସାରିଲା ପରେ ପୁଣି କରିବା ପାଇଁ ତ ବିରକ୍ତ ଲାଗୁଛି। କିନ୍ତୁ ସେ ଶୁଣିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୋତେ କହିଲେ ଦେଖ ଏବେ ଦେଖ, ମୋ ହାତରେ ଦେଖ, ପଡ଼ିବନି ତ? ଦେଖ, ସବୁ ଯାକ 1.5 କେଜି 2 କେଜି ନଖାର ବାହାଳ ମାଛ ପଡ଼ିଲା। ଦେଖନ୍ତୁ, କହିଲେ ଦେଖ, ପଡ଼ିବନି କହୁଛ ତ, ସାଇଜ୍ଟାକୁ ଖାଲି ଦେଖ। ମୁଁ ବି ଯାଇ ଦେଖିଲି ସାଇଜ୍ଟା, ବା ଭଲ ସାଇଜ୍ ତ ହେଇଛି। ସବୁ 1.5 2 କେଜି ନଖାର। କହୁଥିଲା ପଡ଼ିବନି ମୋ ହାତରେ, ଦେଖ। ହଉ ଛାଡ଼, କ'ଣ କହିବି ଆଉ, ମୁଁ ଆସିଲି ଆଉ କରିବା ପାଇଁ। ଆଉ ତା କ'ଣ କରିବି, ସେ ତା ଦେହରୁ କିଛିଟା ରଖିଲେ। ରଖିକି ସବୁ ତ ରଖିଲେନି, କିଛି ଛାଡ଼ିଦେଲେ, କିଛିଟା ରଖିଲେ। ଦେଖନ୍ତୁ, ବାଛିକି ପୁଣି ତାଙ୍କର ବଡ଼ ଖାଇବେ, ସବୁଠୁ ବଡ଼ ବଡ଼ ଦେଖିକି ଯେଉଁଗୁଡ଼ାକ ସେଗୁଡ଼ାକ ସେ ବାଛିଲେ। ହାତରେ ଓଜନ କରୁଛନ୍ତି କେଉଁଟା ବଡ଼ ହେବ। ଯେଉଁଟା ତାଙ୍କୁ ଠିକ୍ ଲାଗିବ ସେ ସେଇଆକୁ ରଖିବେ। ସବୁ ପକେଇଛନ୍ତି, ପକେଇ ହାତରେ ଓଜନ କଲେ କେଉଁଟା ଠିକ୍ ଲାଗୁଛି କେଉଁଟା ନାହିଁ। ତାଙ୍କୁ କହୁଥାନ୍ତି ଦେଖ, ଏଇଟା ଠିକ୍ ଲାଗିବନି, ଏଇଟା ରଖିବେନି। ସେ କହିଲେ ହଉ ଠିକ୍ ଅଛି। ତ ମୁଁ ଆଣିକି ଦେଲି ଶାଶୁ ମାଆଙ୍କୁ। ଏଠି ଶାଶୁ ମାଆ କଟାକଟି ରେଡ଼ି କରିଦେବେ, ସାଙ୍ଗେ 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 କାଟି କୁଟି ରେଡ଼ି କରିଦେବେ। ତ ଚାଲିଛି କଟାକଟି ପ୍ରସ୍ତୁତି ଚାଲିଛି। ଆଉ ଏଠି ଆମ ବାପାଙ୍କର ମାନେ ଅର୍ଡ଼ର ଅଛି ଯେ କ'ଣ ପକେଇକି ରାନ୍ଧିକି ଖାଇବେ। ସେ କ୍ଲିପ୍ଟା ମୁଁ ଏଠି ଦେଇବାକୁ ଭୁଲି ଯାଇଥିଲି, କିନ୍ତୁ ପଛରେ ମୁଁ ଆଡ଼୍ କରିଛି। କିନ୍ତୁ ମାଛ କଟା ହେଇ ସରିଗଲାଣି, ଭଜା ଚାଲିଲା, ଭାଜିଦେଲି। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ, ଗୁନୁକୁ ବାଢ଼ିଦେଲି ସବୁ ଖାଇବା, ତାଙ୍କ ଖାଇବା ସବୁ। ଏତେ ସାରା ଖାଇବାରେ ବି ସେ ତାଙ୍କର ଦରକାର ଆହୁରି ସବୁ।
ମାଛ ଦରକାର ହେଇଥିଲା, ତ ତାଙ୍କୁ ମୁଁ ବାଢ଼ିଦେଲି। ସେ ମୁଁ ଭଜା ଲଗେଇକି ଆଗେ ଖାଇବି, ତାପରେ ଯାଇକି ମୁଁ କ'ଣ ଖାଇବି କ'ଣ ନାହିଁ। ଭଜା କରିଦେଲି। ତାପରେ ଏଠି ଆମ ମାମୁଁଙ୍କ ପୁଅ ଆସିଥିଲେ, ସେ ବି ଖାଇଲେ। ଦେଖନ୍ତୁ ସେ କେମିତି ଫେସ୍ କରୁଛନ୍ତି ଦେଖନ୍ତୁ। ତ ମୁଁ ଏଠି ବାପାଙ୍କ ପାଇଁ ବି ବାଢ଼ି ଦେଇଛି। ବାପାଙ୍କର ବରାଦ କ'ଣ ଥିଲା ନା ସଜନା ଛୁଇଁ ବାଇଗଣ ଆଳୁରେ ତରକାରୀ ହେବ ମାଛ। ତ ତାଙ୍କୁ ପସନ୍ଦ, ବାପାଙ୍କୁ ପସନ୍ଦ ଏଇଟା। ତ ମୁଁ ସେଇଟା ବି ବାପାଙ୍କ ପାଇଁ ସେ କ୍ଲିପ୍ଟା ଦେବା ପାଇଁ ଭୁଲି ଯାଇଛି। ଦେଖନ୍ତୁ, ଭାଇଙ୍କୁ ମୁଁ ଭିଡ଼ିଓ କରୁଛି, ଭାଇ କହୁଛି ଖାଇବ, ନିଅ ନିଅ ନିଅ। ବାପାଙ୍କ ପାଇଁ ଅଲଗା ମୁଁ କଲି ସଜନା ଛୁଇଁ ଆଳୁ ବଡ଼ି ପକାଇ। ଆଳୁ ତ ବାପା ଖାଇବେନି, ସଜନା ଛୁଇଁ ବାଇଗଣ ପକାଇ ବାପାଙ୍କ ପାଇଁ ଅଲଗା ଥରେ। ଏଇ ଯେଉଁ ମେନ୍ କଥାଟା କହୁଥିଲି, ଯେଉଁ ଜଙ୍ଗଲ ଭଳିଆ ହେଇଛି, ଦେଖନ୍ତୁ ଏତେ ବଡ଼ ସାପ, ଚିତି ସାପ କି ବୋଡ଼ା ଦେଖିଲା ବେଳେ ମୁଁ ତ ଏଇଟା ଚିହ୍ନି ପାରୁନି। ବହୁତ ବଡ଼ଟେ ବାହାରିଲା, ଯେଉଁଠି ଛୁଆ ବି ତା'ର ଅଛି। ତ ତାଙ୍କୁ ଭାଇ ଏରିଆ ବହୁତ ଡରିକି ମାରିଲା। ଆପଣମାନେ ଦେଖନ୍ତୁ, ଏମିତି ତ ହେଲେ ଜଗି ରଖି ରହିବେ। ରହୁଛି, ଜୟ ଜଗନ୍ନାଥ।